Guys, welcome to another vlog. Kali ପୂଜାର ଏଇଟା ଏପିସୋଡ଼ 3। ମାଙ୍କର ଅଳଙ୍କାର ଯେଉଁ ଗଢ଼ା ହେଉଛି ଏବଂ ମାଙ୍କର ମୂର୍ତ୍ତି କାର୍ଯ୍ୟ ମଧ୍ୟ, ମୃଣ୍ମୟ ମୂର୍ତ୍ତି କାର୍ଯ୍ୟ ମଧ୍ୟ ସମ୍ପନ୍ନ ହୋଇଛି। ଏ ମାଟି ଉପରେ ମାଙ୍କର କନା ପଡ଼ିବ ଏବଂ କନା ପଡ଼ିଲା ପରେ ମୂର୍ତ୍ତି କାର୍ଯ୍ୟ ସମ୍ପନ୍ନ ହୁଏ। ଆମେ ଏଠିକି ଆସିବାର କାରଣ ଏଇଆ, ମାଙ୍କର ରକ୍ତପଟା ଏବଂ ଜିଭ ମାଙ୍କର ନିର୍ମାଣ କ'ଣ ପଡ଼ିବ ମଧ୍ୟ କରିପାରିବେ। ହ୍ୟାଲୋ, ମନ୍ଦିରର ଚତୁଃପାର୍ଶ୍ୱରେ ସମସ୍ତ ପ୍ରକାର କାମ ଚାଲିଛି। ଆମ ଏପଟ ପାର୍ଶ୍ୱରେ ଦେଖିପାରିବେ, ମାଙ୍କର ମୃଣ୍ମୟ ମୂର୍ତ୍ତି କାର୍ଯ୍ୟ ମଧ୍ୟ ଶେଷ ହେବା ଉପରେ। ବାବାଙ୍କ ମସ୍ତକ, ଇଏ ମାଟି ମଣ୍ଡ ମଧ୍ୟ ତିଆରି ହେଉଛି। ତ ଏଇ କତା ନେଇକି ଆମେ ଏବେ ଯାଉଛେ। ଏ କତା ଦେହରେ ଆମେ ରକ୍ତ କନା ପକାଇ, ମାଟି ଦେଇ କନା ଦେଇ ରକ୍ତପଟା ତିଆରି କରିବା। ଏଇ କତାରୁ ଏବେ ମାଙ୍କ ଯେଉଁ ରକ୍ତପଟା ଅଛି, ଏଥିରେ ମାଙ୍କର ମୁଣ୍ଡମାଳ ମା ଧାରଣ କରନ୍ତି। ଏବେ ମାଙ୍କ ତିଆରି ହେବ।
ଗଣିଆ ବା, କାଳୀ ପୂଜା ଆସିଲେଣି, ମୂର୍ତ୍ତି ବି ତିଆରି ସରିଲାଣି, ମାର ମୃଣ୍ମୟ ମୂର୍ତ୍ତି। ଆଉ କ'ଣ କୁହ?
ଏ ବର୍ଷ ମୂର୍ତ୍ତି ଦେଖ କେମିତିଆ ମୂର୍ତ୍ତି ଅଛି। ଏ ବର୍ଷ ମୂର୍ତ୍ତି କହିଛି ଆଉ।
କାଳୀ ପୂଜା ଟିକେ ଦର୍ଶକମାନଙ୍କୁ ଡାକିଦିଅ, ଟିକେ ନିମନ୍ତ୍ରଣ କର ଟିକେ ଦର୍ଶକମାନଙ୍କୁ।
ଇଏ ହେଉଛନ୍ତି ଜେଜେ ବାପା ଆଉ ନାତି।
ଆମ ବାପା ଗଣେଶ୍ୱର ନନ୍ଦ ସେ।
ଗଣେଶ୍ୱର ନନ୍ଦ, ଶ୍ରୀଯୁକ୍ତ ଗଣେଶ୍ୱର ନନ୍ଦ। ଇଏ ଶ୍ରୀଯୁକ୍ତ ସୌରଭ ନନ୍ଦ, ୟାଙ୍କର ନାତି।
ଦକ୍ଷିଣ ଦାୟଦ ସ୍ୱୟଂ ଗଣେଶ୍ୱର ନନ୍ଦ, ତାଙ୍କର ନାତି ସୌରଭ ନନ୍ଦ। ଇଏ ମାଆଙ୍କର ଗୁପ୍ତ ସେବା ବ୍ୟକ୍ତ ଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ।
ଏଇଠି ଆପଣ ଦେଖିପାରିବେ, ମାଟି ଚକଟା ହେଇକି ରଖାହେଉଛି। ଏଇ ମାଟିକୁ ନେଇକି ଆମେ ଏବେ ରକ୍ତପଟା ପକେଇବା। ଏବେ ଏଇଟା ସମ୍ପୂର୍ଣ୍ଣ ହେଇସାରିଲା ପରେ ଆମେ ଆପଣମାନଙ୍କୁ ଦେଖେଇବା, କାରଣ ଏହାର ପ୍ରୋସିଜିଅରଟା ଦେଖେଇବା କେଉଁଠି ନା କେଉଁଠି ଆଣୁଛି। ଜୟ ମା ଦକ୍ଷିଣକାଳୀ। ମା କୃପା କରୁ, ତା କାମ ଭଲରେ ଭଲରେ ହେଇଯାଉ। ଆମେ ଆଜ୍ଞା କୌଣସି ପ୍ରକାର କାରିଗର ନୁହଁ। କାରିଗର ଆମର ମୃଣ୍ମୟ ମୂର୍ତ୍ତି କାମ କରୁଛନ୍ତି। ମାଙ୍କର ଏଇ ସେବାରେ ଆମକୁ କିଛିଟା ମାନେ ଜଡ଼ିତ ହେବା ପାଇଁ କିଛିଟା ସୁଯୋଗ ମିଳିଛି, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଏଥିସହିତ ମୁଁ ଏହା କହି ରଖିବାକୁ ଚାହୁଁଛି କି ଆମ ଦ୍ୱାରା ମା ଯାହା କରେଇବ, ଆମେ ସେୟା କରିବୁ। ଆମେ ନିଜେ ଆମକୁ ନିଜେ ମା ତିଆରି କରିଛି, ସାରା ଜଗତକୁ ମା ତିଆରି କରିଛନ୍ତି, ଗୋଟେ ଅଲମାଇଟି ତିଆରି କରିଛନ୍ତି। ତେଣୁକରି ତାଙ୍କରି ନିର୍ଦ୍ଦେଶରେ ଆମେ ଏସବୁ କାମ କରୁଛୁ। ଏସବୁ ସମ୍ପୂର୍ଣ୍ଣ ହେଲା ପରେ ଆମେ ନିଶ୍ଚିତ ରୂପେ ଆପଣମାନଙ୍କୁ ଦେଖେଇବୁ। ଏବଂ ଏହାକୁ ଦେଖେଇବାର ଉଦ୍ଦେଶ୍ୟ, ସମସ୍ତ ଭକ୍ତମାନଙ୍କୁ ଏ ଜାଗାଟା ନିଜର ନିଜର ମାନେ ଅନୁଭବ ହେବା ଦରକାର। ସବୁ କାମ ସହିତ ସବୁ କାମ ତ ଦେଖେଇ ହେବନି, କିଛିଟା ଗୁପ୍ତ ବିଧି ରହିଛି। ଏବଂ ଆମେ ଆପଣଙ୍କୁ କ'ଣ ଜଣେଇବୁ, ତାର ଅସ୍ତିତ୍ୱ ଆମର ଯେଉଁଠି ଶେଷ ହେଇଛି, ଆମ ଅସ୍ତିତ୍ୱ ଯେଉଁଠି ସରୁଛି, ତାର ସେଇଠୁ ଆରମ୍ଭ ହେଉଛି। ତେଣୁକରି ଆମେ ଚାହିଁଲେ ବି ତା ବିଷୟରେ ଜାଣିପାରିବୁନି କି ଆପଣମାନଙ୍କୁ ଜଣେଇ ପାରିବୁନି। ରକ୍ତପଟା ପକେଇବା ଏବଂ ଜିଭ ପକେଇବାର କାର୍ଯ୍ୟକ୍ରମ ଶେଷ ହେଇଛି। ଏଇଠି ଆପଣମାନେ ଦେଖିପାରିବେ, ଜିଭ ଏଇଠି ପଡ଼ିଛନ୍ତି ଏବଂ ପାର୍ଶ୍ୱରେ ରକ୍ତପଟା ପଡ଼ିଛନ୍ତି। ୟାକୁ ଏବେ ଏଇ ଜାଗାକୁ ସ୍ଥାନାନ୍ତର କଲା ପରେ ଆମ କାମ ମଧ୍ୟ, ଆଜିର କାମ ଶେଷ। ମାଙ୍କ ମୁଖମଣ୍ଡଳରେ କନାର ଆସ୍ତରଣ ଦେଲା ପରେ ଏବଂ ବାବାଙ୍କ ସେହିପରି ଭାବରେ ବାବାଙ୍କର ମଧ୍ୟ ମୁଖମଣ୍ଡଳରେ କନାର ଆସ୍ତରଣ ଦେଲା ପରେ ଆମେ ମାଠିବା କାର୍ଯ୍ୟ ଆମର ଆରମ୍ଭ ହେବ। ଆଉ କିଛି ମୁହୂର୍ତ୍ତ ଭିତରେ ଏଇଠି ମାଟି ଅଳଙ୍କାର ସବୁ ହେଇକି ଥୁଆ ହେଇଥିବ। ଏବଂ ଏଇ କିଛି ଦିନ ମୁଁ ଆମ ସମସ୍ତଙ୍କର ଗୋଟେ ଅନୁରୋଧ ରହିବ ମାଆକୁ, ସମୟକୁ ଟିକେ ଧୀମା କରିଦିଅନ୍ତୁ ଆଉ ଆମକୁ ଟିକେ ସମୟ ଦିଅନ୍ତୁ। ଆମେ ତା ପାଖରେ ଟିକେ ମାନେ ଆମ ଟାଇମ୍କୁ ଦେଇପାରିବୁ, ଆମେ ଟିକେ ସମର୍ପିତ ହେଇପାରିବୁ ଏବଂ ତା କାମକୁ ଆମେ ସହଜରେ କରିପାରିବୁ।
ସମର୍ପିତ ହେଇଯାଉ। ଆମେ ତା ପାଇଁ ଟିକେ ସମୟକୁ ଅତିବାହିତ କରିପାରୁ। ଆମେ ବର୍ଷକ ଯାକ ସବୁବେଳେ ତାକୁ ପଟ୍ଟଚିତ୍ର ରୂପରେ ଦେଖୁଛୁ, କିନ୍ତୁ ଏତିକି 13 ଦିନ ଆମକୁ ତା ସହିତ ମାନେ ପୁରା ଅଙ୍ଗସଙ୍ଗ ଲାଭ କରିବାକୁ ଆମକୁ ସୁଯୋଗ ମିଳୁଛି।
ସୁଯୋଗ ମିଳୁଛି, ତ ସେତିକି ଆମ ପାଇଁ ବହୁତ ବଡ଼ କଥା। ଆଉ କିଛି ମା ପାଖରେ ମାଗିବାର ନାହିଁ, ଆଉ କିଛି କହିବେନି, ସିଧା ନେକ୍ସଟ ଭିଜୁଆଲରେ ଦେଖାହେବ। ଜୟ ଜଗନ୍ନାଥ। ଆଜି ହେଲା ଡେ 2।
ଆଉ ଆଜି ଡେ 2ରେ ଆମେ ଆଜିଠୁ ଦୋକାନ କାମ ଜଷ୍ଟ ଆରମ୍ଭ ହେଇଛି। ଏଇଠି ଆପଣମାନେ ଦେଖିପାରିବେ, ଦୀପ ସବୁ ସଜା ହେଇକି ଥୁଆ ହେଇଛି, ଛୋଟ ଦୀପ। ଏଇ ପେଟିରେ ମଧ୍ୟ ଦେଖିବେ, ଦୀପ ସବୁ ପ୍ୟାକ୍ ହେଇକି ଥୁଆ ହେଇଛି। ଏଗୁଡ଼ା ସବୁ ଆଗୁଆ ପ୍ୟାକ୍ ହେଇକି ଥୁଆ ହେଲେ ସେଇଦିନ ଲଗେଇକି ଦେବା ପାଇଁ ଟିକେ ସୁବିଧା ସହଜ ହୁଏ। ଏବଂ ଗାଁ ସାରା ଲାଇଟ୍ ମଧ୍ୟ ଲାଗି ସାରିଲାଣି। ଚତୁର୍ଦିଗ ପୁରା ଆଲୋକିତ, ପୁରା ଆଲୋକମୟ। ଦୀପାବଳିର ଅବସରରେ ପୁରା ଚାରିପଟ ପୁରା ଆଲୋକିତ ହୋଇ ଉଠିଛି। ଏଇଠି ଦେଖିପାରିବେ, ଅଲଗା ମଧ୍ୟ ଦୀପ ସବୁ ଥୁଆ ହେଇଛି, ଛୋଟ ଦୀପ, ବଡ଼ ଦୀପ ବି ଏଠି କିଛିଟା ବଳିତା ପଡ଼ିକି ଥୁଆ ହେଇଛି। ଦେଖିପାରିବେ, କିଛିଟା ବଳିତା ପଡ଼ିକି ଥୁଆ ହେଇଛି। ଛୋଟ ଦୀପ ଠାରୁ ଆରମ୍ଭ କରି 150 ଗ୍ରାମ, 100 ଗ୍ରାମ, 200 ଗ୍ରାମ, 500 ଗ୍ରାମ ଏବଂ 1 କିଲୋଗ୍ରାମ, ତ ଏତିକିର ଆମର ସବୁ ଦୀପ ସଜଡ଼ା ହେଇକି ଥୁଆ ହୁଏ। ଦୋକାନ କାମ ଆଜିଠୁ ଆମର ଆରମ୍ଭ ହେଲା। ଏସବୁ କାମ ହେଲେ ପୁରା ଲାଗି ରହିବ ଦୀପାବଳି ଶେଷ ପର୍ଯ୍ୟନ୍ତ। ଏବଂ ଯୋଉ ଦର୍ଶକ ବନ୍ଧୁମାନଙ୍କୁ ଆମ ଦ୍ୱାରା ମାଙ୍କ ପାଖରେ କିଛି ମାନସିକ ଦୀପ ଲଗେଇବାର ଥିବ କାଳୀ ପୂଜାରେ, କିମ୍ବା କିଛି ନୈବେଦ୍ୟ ଅର୍ପଣ କରିବାର ଥିବ କିଛି, କିମ୍ବା କିଛି ବି ମାଳ ଅର୍ପଣ କରିବା, ଫୁଲ ପୁଷ୍ପହାର ଅର୍ପଣ କରିବାର ଥିବ, ଆପଣ ମଧ୍ୟ ଆମମାନଙ୍କୁ ସିଧାସଳଖ ଯୋଗାଯୋଗ କରିପାରିବେ। ତ ଇଏ ଥିଲା ଦୋକାନର ପର୍ଯ୍ୟାୟ। ଏ କାମ ପୁରା ଚାଲି ରହିଲା। ସବୁ ପେଟି ଫେଟି ସବୁ ସାଇତା ହେଇକି ଥୁଆ ହେଲା ପରେ ଏଥିରେ ସବୁ ଲଗିଆ ହେଇକି ଥୁଆ ହବ, ବଳିତା ପକିଆ ହେଇକି ଥୁଆ ହବ ଏବଂ ପୂଜା ଦିନ ସେଥିରେ ଘିଅ ଦିଆଯାଇକି ମାଙ୍କ ପାଖରେ ଦୀପ ପ୍ରଜ୍ୱଳନ କରିବେ ସମସ୍ତ ଭକ୍ତଗଣ। ଆମର ଯେତେବେଳେ କାଳୀ ପୂଜା ଆସେ, କିଭଳି ଭାବରେ ଆମ ଦୋକାନ ପୁରା ଚଳଚଞ୍ଚଳ ହୋଇ ଉଠେ, କିଭଳି ଭାବରେ ମନ୍ଦିର ଚଳଚଞ୍ଚଳ ହୋଇ ଉଠେ, ଆମେ କିଭଳି ଭାବରେ ଭିଡିଓ ଦର୍ଶକ ବନ୍ଧୁମାନଙ୍କୁ ଆମେ ଦେଖାଉ, ତ ଇଏ ଗୋଟେ ଅଲଗା ପ୍ରକାର ମଜା। ଏବଂ ଏହା ସହିତ ମାଙ୍କ ପାଖରେ ଯେଉଁ ମାଜଣା ହୁଏ, ସେଇ ମାଜଣାରେ ଆବଶ୍ୟକ ହେଉଥିବା ସମସ୍ତ ପ୍ରକାର ପୂଜା ସାମଗ୍ରୀ, ଲୁଗା, ଶାଢ଼ୀ ଏବଂ ଅଗୁର, ଏଇ ସମସ୍ତ ପ୍ରକାର ଜିନିଷ ମଧ୍ୟ ଆମ ପାଖରେ ଆଭେଲେବୁଲ୍। ଏଇଠି କାମ ଚାଲିଛି ସବୁ, ଲାଇଟ୍ କାମ। ସବୁଆଡ଼େ ଲାଇଟ୍ ଗୋଟେ ଗୋଟେ ଲାଗିସାରିଲାଣି। ପୁରା ଚାରିଆଡ଼େ ପୁରା ଆଲୋକିତ ହବ ଆଉ ସୁନ୍ଦର। ଏଠି ଦେଖିପାରିବେ, ମନ୍ଦିର ଆଗରେ ମଧ୍ୟ ସବୁ ସଫାସଫାଇ କାର୍ଯ୍ୟ ଚାଲିଛି ଏବଂ ପ୍ରସ୍ତୁତି ଆରମ୍ଭ ହେଇଛି। ଜୟ ମା। ମନ୍ଦିରରେ ପହୁଡ଼ ପଡ଼ିଯାଇଛି, କିନ୍ତୁ ଏହି ପାର୍ଶ୍ୱରେ ଦେଖିପାରିବେ, ଯେହେତୁ ମାଙ୍କର ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ତେଣୁକରି ଏଇଟା ପାଲ ବନ୍ଧା ହେଇକି ଘୋଡ଼ା ହେଇଯାଇଛନ୍ତି। କିନ୍ତୁ ଆପଣମାନେ ଏଇଠୁ ଦେଖିପାରିବେ ମାଟି ଅଳଙ୍କାର କିଭଳି ଭାବରେ ପ୍ରସ୍ତୁତ ହେଇ ଥୁଆ ହେଇଛନ୍ତି। ଏଇସବୁ ମାଟି ଅଳଙ୍କାର ବିଷୟରେ ଆମେ ପୁଣି ଥରେ ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିବା। ଗୋଟେ ବଢ଼ିଆ କନସେପ୍ଟ ୟା ଭିତରେ ଅଛି, ଗୋଟେ ବଢ଼ିଆ ତଥ୍ୟ ୟା ଭିତରେ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ଏବେ କ୍ୟାମେରା ମୁଁ ସୁଇଚ୍ କରିକି ଦେଖେଇବି ଆପଣମାନଙ୍କୁ ଟୋଟାଲ୍ ଗାଁଟା କେମିତି ଆଲୋକିତ। ଇଏ ଆହୁରି ଆଲୋକମୟ ହେବ, ଇଏ ବାସ୍ ଆରମ୍ଭ ମାତ୍ର। ଏଥିରେ ଆପଣମାନେ ଦେଖିପାରିବେ କିଭଳି ଭାବରେ ଟୋଟାଲ୍ ଗାଁଟା ଆଲୋକିତ ଏବେ କାଳୀ ପୂଜାର ଆଗମନରେ। ଜୟ ମା।